ମହାରଥୀ ତ ପିପିଲିରେ।
ସାର୍, ଆପଣ ବି ଯାତ୍ରା ଦେଖିବାକୁ ଆସିଛନ୍ତି ପୀୟୂଷ ଭାଇଙ୍କ ନାଟକ ପୁଣି ଆଜି ବି ସିଟ୍ ନାହିଁ, ଆପଣଙ୍କୁ ସିଟ୍ ମିଳିଛି କି ନାହିଁ?
ମୁଁ କେବଳ ତାକୁ ହିଁ ଦେଖିବାକୁ ଆସିଛି। ମୋର ଫେଭରେଟ୍ ଆର୍ଟିଷ୍ଟଟା।
ମୁଁ ଏଇଠି ଗୋଟେ
ଯାତ୍ରା ଜଗତରେ ଯିଏ ଗୋଟେ ବିପ୍ଳବ ଆଣିଛି, ଯିଏ ଗୋଟେ ଚେଞ୍ଜ କରିଛି, ଆଜି ଯଦି ତା ନାଁରେ ନାଟକ ଚାଲୁଛି, ମୁଁ ଗର୍ବିତ।
କାହିଁକି ନା ଚେୟାର ଅଧିକା ଡବଲ ପଇସାରେ ବିକ୍ରି ହେଉଛି ବ୍ଲାକ୍ରେ।
ଆମେ ହଁ, ହବା ଦରକାର, ହବା ଦରକାର। ସେ ପରିଶ୍ରମ କରୁଛି, ସେତିକି କାମ କରିଛି, ସେ ଇଣ୍ଡଷ୍ଟ୍ରି ପାଇଁ ସେତିକି କାମ କରିଛି।
ଆପଣ ସାର୍ ଆସୁଛନ୍ତି, ନାଟକ ଦେଖିବେ କି ନାହିଁ?
ନିହାତି ନାଟକ ଦେଖିବା ପାଇଁ ତ ଆସିଛି, ମୁଁ ନାଟକ ଦେଖିବା ପାଇଁ ଆସିଛି।
ପୀୟୂଷ ଭାଇ ସାର୍ ଆସୁଛନ୍ତି ନାଟକ ଦେଖିବାକୁ, ସାର୍ଙ୍କୁ କଣ କହିବେ?
ନାଟକ କଥା ତ ପରେ କହିବି। ଆପଣମାନେ ସମସ୍ତେ କ୍ୟାମେରା ଧରିଛନ୍ତି, କିଏ ବୁମ୍ ଧରିଛନ୍ତି। ଆପଣ ଯେତେବେଳେ ଫାଷ୍ଟ ଆପଏଣ୍ଟମେଣ୍ଟ ହେଇଥିବେ, ଫାଷ୍ଟ ଆପଣଙ୍କୁ ବୁମ୍ ଧରିଲା ବେଳକୁ, କ୍ୟାମେରା ଧରିଲା ବେଳକୁ ଆପଣଙ୍କ ଗୋଡ଼ ହାତ ଥରୁଥିବ। ଆପଣଙ୍କୁ ଯେତେବେଳେ ଜଣଙ୍କର ସପୋର୍ଟ ମିଳେ, ସେତେବେଳେ ଗୋଟେ ଏନର୍ଜେଟିକ୍ ଫିଲ୍ ହୁଏ। ଯେତେବେଳେ ମୁଁ ଚାକିରି ଛାଡ଼ିକି ଆଜି ଫାଷ୍ଟ ରାଜକନ୍ୟା ସିରିଏଲ କଲି, ସେତେବେଳେ ବଡ଼ ବଡ଼ ଆର୍ଟିଷ୍ଟ, ମୁଁ ଭାଇମାନଙ୍କୁ ସେତେବେଳକୁ ଟିଭିରେ ଦେଖୁଥିଲି। ଜୀବନ ଯମୁନାରେ ଜୁଆର ଉଠେରେ, ଭାଇ ସେଥିରେ ହିରୋ, ଏଲିନା ଆପା ହିରୋଇନ, ଭାଇର ବରଯାତ୍ରୀ ସିନ୍, ମୁଁ ସେଥିରେ କ୍ରାଉଡ 150 ଟଙ୍କା ନେଇକି ନାଚିବାକୁ ଯାଇଛି। କାହିଁକି ମୁଁ 150 ଟଙ୍କାରେ ନାଚିବା ପାଇଁ ଯାଇଛି ସେ କ୍ରାଉଡ ଭିତରେ। ତାପରେ ପୁଣି ଗୋଟେ ସମୟ ଆସିଲା, ମୁଁ ରାଜକନ୍ୟା ସିରିଏଲରେ ହିରୋ କଲି, ମୋ ଭାଇ ମୋ ବଡ଼ ଭାଇ କଲେ, ଏବଂ ଭାଇର ଯୋଉ ସପୋର୍ଟ, ପ୍ରତ୍ୟେକ କଳାକାରଙ୍କର ସପୋର୍ଟ, ଯୋଉ ଗୋଡ଼ ଥରିବା, ଏଇଟା ଆଉ ମତେ ଫିଲ୍ କରେଇଦେଲାନି। ମତେ ଲାଗିଲା ଯେ ନା, ମୋ ଭୁଲ ହେଲେ ମୋ ଭାଇ ତ ଅଛି, ଆଉ କଣ, ହଁ ଭୁଲ ହେଇଯିବ, ବାପା ତ ଅଛନ୍ତି। ଆଉ ଏଇ ଯୋଉ ଫିଲ୍ଟା ଆଜି ଏଇଠି ମତେ ଠିଆ କଲେ।
ଆଗକୁ ସାର୍ଙ୍କର ଆପଣଙ୍କର କିଛି ବଡ଼ କାମ ଦେଖିବାକୁ ମିଳିବ ସିନେମା ଇଣ୍ଡଷ୍ଟ୍ରି?
ଭାଇ ରହିଲେ ଗୋଟେ ଜଗତରେ, ମୁଁ ରହିଲି ଗୋଟେ ଜଗତରେ।
ନାଇଁ, ଆପଣ ବି ତ ସିନେମା କରୁଛନ୍ତି ନା?
ସିନେମା ପାଇଁ ମୁଁ ଆଉ ଲୋଡ଼ା ନୁହଁ, କିନ୍ତୁ ଯାତ୍ରାରେ ଭାଇର ବହୁତ ଲୋଡ଼ା ଅଛି, ଖାଲି ଆସିବା ଦରକାର।
ନା, ଆପଣ ଯୋଉଟା ପଚାରିଲେ ମେ ବି ହେଇପାରେ, ଆଉ ଗୋଟେ ଥର ଗୋଟେ ବଡ଼ ଧମାକା ହେଇପାରେ, ଆମେ ପୁଣି ଦି ଭାଇ ଏକାଠି କାମ କରିପାରୁ।
ଏକାଠି ଯାତ୍ରାରେ କାମ କରିବା, ସିନେମା ନୁହଁ, ଯାତ୍ରା।
ପୀୟୂଷ ଭାଇ, ଭାଇଙ୍କ ବଡ଼ ଭାଇମାନଙ୍କ ଆଶୀର୍ବାଦ ଅଛି। 150 ଟଙ୍କାର ସାଇ ଡ୍ୟାନ୍ସରକୁ ଆଜି ଆପଣଙ୍କ ପାଇଁ ଯାତ୍ରା ଚାଲୁଛି, ଜର୍ଣ୍ଣିଟା କେମିତି ଗୋଟେ ଇଏରେ?
ମୋ ପାଇଁ ଯାତ୍ରା ଚାଲିଛି, ଯାତ୍ରା ପାଇଁ ମୁଁ ଚାଲିଛି। ଆଜି ଯାତ୍ରା ସଂସ୍ଥା ବଞ୍ଚିଛି ବୋଲି ମୁଁ ଚାଲିଛି, ନହେଲେ ଯାତ୍ରା ନଥିଲେ ମୁଁ ନଥାନ୍ତି।
ସେ ବିଷୟରେ ପୀୟୂଷ ପାଇଁ ମୁଁ କହିବି,